ମହିଳା କ୍ରିକେଟରମାନଙ୍କ ପାଇଁ ଏକ ଖୁସି ଖବର। ଆରମ୍ଭ ହେବାକୁ ଯାଉଛି ମହିଳା ଆଇପିଏଲ୍। ବିସିସିଆଇ ଖୁବ୍ ଶୀଘ୍ର ପୁଣି ମହିଳା ଆଇପିଏଲ୍ ଆରମ୍ଭ କରିବାକୁ ଯାଉଛି। ତେବେ 2023 ସୁଦ୍ଧା ବିସିସିଆଇ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଯୋଜନା ମଧ୍ୟ ରଖୁଛି। ତେବେ ଏ ବାବଦରେ ବିସିସିଆଇର ସଚିବ ଜୟ ଶାହ ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ପୂର୍ବ ବର୍ଷ ପରି ମହିଳା ଟି-20 ପାଇଁ ଚ୍ୟାଲେଞ୍ଜ ଏହି ବର୍ଷ ମଧ୍ୟ ଜାରି ରହିବ, କିନ୍ତୁ ଏଥିରେ ଅତି ଶୀଘ୍ର ପରିବର୍ତ୍ତନ ଆସିବାକୁ ଯାଉଛି। ଆନ୍ତର୍ଜାତୀୟ ଗଣମାଧ୍ୟମକୁ ମେଲ୍ ମାଧ୍ୟମରେ ଶାହ କହିଛନ୍ତି, ମୁଁ ଆପଣଙ୍କୁ ଆଶ୍ୱସ୍ତି ଦେବାକୁ ଚାହୁଁଛି ଯେ ବିସିସିଆଇ ଆଇପିଏଲ୍ ପରି ଏକ ପୂର୍ଣ୍ଣ ମହିଳା ଲିଗ୍କୁ ଆରମ୍ଭ କରିବା ନେଇ ତାର ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ପ୍ରସ୍ତୁତ ହୋଇସାରିଲାଣି। ତେବେ ମହିଳା କ୍ରିକେଟ ଲିଗ୍କୁ ନେଇ ଖେଳାଳି ଏବଂ ଦର୍ଶକଙ୍କ ମଧ୍ୟରେ ଅନେକ ଆଗ୍ରହ ରହିଥିବା ବେଳେ ବେଶ୍ ଉତ୍ସାହିତ ରହିଛନ୍ତି ସମସ୍ତେ। ତେବେ ଜୟ ଶାହ କହିଛନ୍ତି, ଆମେ ଏହି ମହିଳା ଆଇପିଏଲ୍କୁ ସଫଳ ରୂପେ କରିବା ଦିଗରେ ପୂରା ପ୍ରତିବଦ୍ଧ ହୋଇ ରହିଛୁ। ତେବେ ଏହା ପୂର୍ବରୁ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ମହିଳା ଆଇପିଏଲ୍ ଆୟୋଜନ ନେଇ ବୋର୍ଡ ଯୋଜନା କରୁଛି ବୋଲି ପ୍ରକାଶ କରିଥିଲେ। Bureau report, Odisha Bhaskar.